ସମୟ ବଦଳୁଛି, ତା ସହିତ ସ୍ମାର୍ଟଫୋନ୍ ଟେକ୍ନୋଲୋଜି ବି ବହୁତ ଅଧିକ ଆଡ଼ଭାନ୍ସ ହୋଇ ହୋଇ ଚାଲିଛି। ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ଫୋନ୍ ସହିତ ତା'ର ବ୍ୟାଟେରୀକୁ ନେଇ ମଧ୍ୟ କାମ କରୁଛନ୍ତି। ସମୟ ସହିତ ଫୋନ୍ ଯେତେ ସ୍ମାର୍ଟ ହେଉଛି, ତା ସହିତ ଅଧିକ ଫିଚର୍ସ କାରଣରୁ ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏମିତି ପରିସ୍ଥିତିରେ ବ୍ୟାଟେରୀକୁ ମଜବୁତ କରିବା ଏବଂ ଏହାର ଲାଇଫକୁ ବଢ଼ାଇବା ବହୁତ ଅଧିକ ଜରୁରୀ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ସେହି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆଣ୍ଡ୍ରଏଡ଼୍ ଡିଭାଇସ୍ର ବ୍ୟାଟେରୀକୁ ଅଧିକ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆପଣ ନିଜର ସ୍ମାର୍ଟଫୋନ୍ ବ୍ୟାଟେରୀ ଲାଇଫକୁ ବଢ଼ାଇବା ଏବଂ ଚାର୍ଜିଂକୁ ଲମ୍ବା ସମୟ ପର୍ଯ୍ୟନ୍ତ ଚଲାଇବା ପାଇଁ କିଛି ତରିକାକୁ ପାଳନ କରିପାରିବେ। ତେବେ କହି ରଖିବାକୁ ଚାହିଁବୁ ଯେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଲାଇଫ୍ ଆପଣଙ୍କ ସ୍ମାର୍ଟଫୋନ୍ ଟାଇପ୍ ଉପରେ ନିର୍ଭର କରେ। ଏଥିପାଇଁ ନିଜ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚର ହେଲ୍ପ ସାଇଟ୍କୁ ଯାଇ ନିଜ ସ୍ମାର୍ଟଫୋନ୍ ପାଇଁ ସାହାଯ୍ୟ ନେଇପାରିବେ। ତେବେ କିଛି ବିଶେଷ ଟିପ୍ସ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟାଟେରୀ ଲାଇଫକୁ ବଢ଼ାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ସେଇ ଟିପ୍ସ। ସବୁବେଳେ ନିଜ ସ୍ମାର୍ଟଫୋନ୍ ସହିତ ଆସୁଥିବା ପାୱାର ଆଡପ୍ଟର ହିଁ ବ୍ୟବହାର କରିବା ଉଚିତ। ସବୁବେଳେ ବ୍ୟାଟେରୀକୁ ଫୁଲ୍ ଚାର୍ଜରେ ରଖିବା ଉଚିତ, ଅର୍ଥାତ୍ ହିଟ୍ ହେବାକୁ ଆଦୌ ଦିଅନ୍ତୁ ନାହିଁ। ବ୍ୟାଟେରୀକୁ ଆବଶ୍ୟକରୁ ଅଧିକ କିମ୍ବା କମ୍ ଚାର୍ଜ କରନ୍ତୁ ନାହିଁ। ବ୍ୟାଟେରୀକୁ ଅଧିକ ସମୟ ପର୍ଯ୍ୟନ୍ତ କେମିତି ଚଳାଇବେ ଜାଣନ୍ତୁ। ଏବେ ଜାଣନ୍ତୁ ବ୍ୟାଟେରୀକୁ ଅଧିକ ସମୟ ପର୍ଯ୍ୟନ୍ତ କେମିତି ଚଳାଇବେ। ବ୍ୟାଟେରୀ ସେଭର ଏବଂ ଲୋ ପାୱାର ମୋଡକୁ ଚାଲୁ ରଖନ୍ତୁ। ସେହି ଜିନିଷର ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ ଯାହାଦ୍ୱାରା ସ୍କ୍ରିନ୍ ଅନ୍ ରହୁଛି। ଫୋନ୍କୁ ଲଗାତାର ଇଣ୍ଟରନେଟ୍ କନେକ୍ଟ କରି ରଖନ୍ତୁ ନାହିଁ। ବହୁତ ଅଧିକ ସୂଚନା ସମ୍ବନ୍ଧୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ। କନେକ୍ଟିଭିଟି ଏବଂ ଲୋକେସନକୁ ଲିମିଟେଡ୍ ରଖନ୍ତୁ। ଆପଣ ଯଦି ସ୍ମାର୍ଟଫୋନ୍କୁ ଭାଇବ୍ରେସନ୍ ମୋଡ଼୍ରେ ରଖୁଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ରିଙ୍ଗଟୋନ୍ ମୋଡ଼୍ ତୁଳନାରେ ଭାଇବ୍ରେସନ୍ ମୋଡ଼୍ରେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ରଙ୍ଗ ବେରଙ୍ଗ ୱାଲପେପର ରଖିବା ଦ୍ୱାରା ମଧ୍ୟ ବ୍ୟାଟେରୀ ଅଧିକ ଖର୍ଚ୍ଚ ହୋଇଥାଏ। ଯଦି ଫୋନ୍ରେ 3D ବା ଲାଇଭ୍ ୱାଲପେପର ଲଗାଉଛନ୍ତି, ତେବେ ଅଧିକ ବ୍ୟାଟେରୀ ଏହା ଖର୍ଚ୍ଚ କରିବ। ତେଣୁ କଳା ଧଳା ୱାଲପେପର ରଖନ୍ତୁ। ଇମେଲ୍, ଟ୍ୱିଟର, ହ୍ୱାଟ୍ସଆପ୍ ଆଦି ଅଟୋ ସିଙ୍କ୍ ସପୋର୍ଟ କରୁଛି, ତେବେ ଲାଟେଷ୍ଟ ଅପଡେଟ୍ ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଫଳରେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତେଣୁ ସେଟିଂରେ ଏହାକୁ ପରିବର୍ତ୍ତନ କରନ୍ତୁ। ଆବଶ୍ୟକ ନଥିଲେ WiFi, Bluetooth, mobile data on କରି ରଖନ୍ତୁ ନାହିଁ। ଏହା ବ୍ୟାଟେରୀକୁ ଶୀଘ୍ର ନଷ୍ଟ କରିଥାଏ। ଯେଉଁ ମୋବାଇଲ ଆପ୍ ବ୍ୟବହାର କରିସାରିଛନ୍ତି, ତାର ଆବଶ୍ୟକ ନାହିଁ, ତେବେ ଏହାକୁ ହଟାଇ ଦିଅନ୍ତୁ। ଅଯଥାରେ କୌଣସି ଆପ୍ଲିକେସନକୁ ଲୋକେସନ୍ ଆକ୍ସେସ୍ ଦିଅନ୍ତୁ ନାହିଁ। ମୋବାଇଲ ଫୋନ୍ର ବ୍ରାଇଟନେସ୍କୁ ଅଟୋ ମୋଡ଼ରେ ରଖନ୍ତୁ। ଏହାଦ୍ୱାରା ବ୍ୟାଟେରୀ କମ୍ ଖର୍ଚ୍ଚ ହୋଇଥାଏ। ମୋବାଇଲ ଫୋନ୍କୁ ବାରମ୍ବାର ମଧ୍ୟ ଚାର୍ଜ କରିବା ଦ୍ୱାରା ବ୍ୟାଟେରୀ ଖରାପ ହୋଇଥାଏ। ସେତେବେଳେ ଚାର୍ଜ କରନ୍ତୁ ଯେତେବେଳେ ବ୍ୟାଟେରୀ ଅତି କମ୍ ହୋଇଯିବ। 50 କିମ୍ବା 60% ଥିଲେ ମଧ୍ୟ ବେଳେବେଳେ ଆମେ ଚାର୍ଜ ଲଗାଇ ରଖିଥାଉ। ଏମିତି ଆଦୌ ବି କରନ୍ତୁ ନାହିଁ। ତେବେ ବ୍ୟାଟେରୀ ସମସ୍ୟାକୁ ଦୂର କରନ୍ତୁ। ନିଜ ସ୍ମାର୍ଟଫୋନ୍କୁ ରିଷ୍ଟାର୍ଟ ବା ରିବୁଟ୍ କରନ୍ତୁ। ଆଣ୍ଡ୍ରଏଡ଼୍ ଅପଡେଟ୍ସ ପାଇଁ ଚେକ୍ କରନ୍ତୁ। ଆପ୍ ଅପଡେଟ୍ସକୁ ଚେକ୍ କରନ୍ତୁ। ଫ୍ୟାକ୍ଟ୍ରି ସେଟିଂସକୁ ରିସେଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମସ୍ତ ଟିପ୍ସକୁ ଯଦି ଆପଣ ଆପଣେଇବେ, ତାହେଲେ ଆପଣଙ୍କ ବ୍ୟାଟେରୀ ଲାଇଫ୍ ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।